ଲକ୍ଷ୍ନୌରେ ଭୟାବହ ଅଗ୍ନିକାଣ୍ଡ, 11 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ଯେଉଁଥିରେ ଏକାଧିକ ଗୁରୁତର ଅଛନ୍ତି। ଲକ୍ଷ୍ନୌର ଆଲିଗଞ୍ଜ ସ୍ଥିତ ଏକ ଲାଇବ୍ରେରୀ କମ୍ ଗେମିଂ ଜୋନ୍ ବିଲ୍ଡିଂରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ପ୍ରଚଣ୍ଡ ଅଗ୍ନିକାଣ୍ଡ ଯୋଗୁଁ ବିଲ୍ଡିଂରେ ଥିବା ଲୋକେ ହଠାତ୍ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଫଳରେ ପ୍ରଚଣ୍ଡ କଳା ଧୂଆଁରେ ଅଣନିଶ୍ୱାସୀ ହୋଇ ମୃତାହତ ବୃଦ୍ଧି ପାଇଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ଏ ବିଲ୍ଡିଂ ଭିତରେ ଏକ ଲାଇବ୍ରେରୀ, କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଏବଂ ଗେମିଂ ଜୋନ୍ ଚାଲୁଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଭିତରେ ଫସି ରହିଥିବା ଅନେକ ପିଲା ନିଜ ଜୀବନ ବଞ୍ଚାଇବା ପାଇଁ ପ୍ରଥମ ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। ଫଳରେ ସେମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 6ରୁ ଅଧିକ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରାୟ 5ରୁ 6 ଜଣଙ୍କୁ ପ୍ରାରମ୍ଭିକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଅପରପକ୍ଷରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏ ଘଟଣାକୁ ଗମ୍ଭୀରତାର ସହିତ ଗ୍ରହଣ କରିବା ସହ ଅଗ୍ନିକାଣ୍ଡର ଯାଞ୍ଚ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜାଣିବା ପାଇଁ ଏବଂ ବିଲ୍ଡିଂର ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ କୌଣସି ତ୍ରୁଟି ଥିଲା କି ନାହିଁ, ତାର ମଧ୍ୟ ଯାଞ୍ଚ ଜାରି ରହିଛି।
दूसरे के घर से चढ़ करके, दीवार तोड़ करके फायर ब्रिगेड के लोगों ने कोचिंग के अंदर सेकंड फ्लोर पर प्रवेश किया, तो वहाँ पर एक दीवार पे अंदर प्लाई बहुत मोटी सी लगी हुई थी, उसको भी काट करके अंदर प्रवेश पा लिया गया है। तो टॉप फ्लोर पर कोई भी बच्चा नहीं है और सेकेंड फ्लोर पर दीवार काट करके अंदर गए हैं। धुआं अधिक है तो एग्जॉस्ट फैंस भी अतिरिक्त लगाए गए हैं और बच्चों को सुरक्षित निकालने के लिए प्राथमिकता है। एम्बुलेंसेज को, चिकित्सकों को अलर्ट मोड पर रखा गया है। प्रशासन पूरी ताकत से लगा हुआ है और फायर ब्रिगेड के लोग बिल्डिंग के अंदर प्रवेश पा लिए हैं और शीघ्र ही भी हम इसको पूरी तरह से रेस्क्यू कर लेंगे। अभी एग्जैक्ट फिगर नहीं है, 2-3 कोई 3-4 बताता है। बच्चों की जो स्थिति होती भगदड़ में, तो एग्जैक्ट फिगर अभी नहीं है, लेकिन 3-4, 2-3 ऐसा लोग बता।
बच्चे सर कूदते हुए?
जो बच्चे कूदे थे उनको चोट लगी थी, उनको अस्पताल भेजा गया है, वो इलाज उनका चल रहा है, लेकिन कोई ऐसी स्थिति नहीं है कि जीवन भय नहीं है। उनके पैरों में, हाथ में चोट आई थी, उनको अस्पताल भेजा गया।